ପ୍ରଥମେ ଆମେ ପବ୍ଲିକ ବାଲି ବାହିଲୁ, ସେ ଲୋକମାନେ ସାଇଡ୍ ଲୋକମାନେ ଆସି ବାଲି ଫୋପାଡ଼ିଲେ, ପାଣି ଫୋପାଡ଼ିଲେ। ହଁ, ତାପରେ ଯାଇକିରି ଦମକଳ ଆସି ପହଞ୍ଚିଲା। ଆଜ୍ଞା ଦେଖନ୍ତୁ, ଟ୍ରେନ୍ର ଆର କଡ଼କୁ ଯାଆନ୍ତୁ, ପୁରା ରାସ୍ତାରେ ଲାଇନ୍ ଲାଗିଛି। ଆଉ ଅଳ୍ପ ଅଳ୍ପକେ ଆମେ ବର୍ତ୍ତି ଗଲୁ, ନହେଲେ ତ ଟ୍ରେନ୍ରେ ନିଆଁ ଲାଗିଥାନ୍ତା। ଆଜ୍ଞା, ପୁରା ଧୂଆଁ ଭର୍ତ୍ତି ଥିଲା, ପୁରା ଧୂଆଁ ଭର୍ତ୍ତି ଥିଲା ଆଜ୍ଞା।
ସମସ୍ତେ ଟ୍ରେନ୍ରୁ ଆଜ୍ଞା ଡେଇଁଛନ୍ତି।
କ'ଣ ଟାଇମ୍ ଆଜ୍ଞା ସେମିତି ଆଉ କହିପାରିବୁ କି? ହଁ, ଏଠି ଦେଢ଼ ଘଣ୍ଟା ପାଖାପାଖି, ଘଣ୍ଟାଏ ଉପରେ ହେଲାଣି। ଏଟା ଯାଉଛି ଜଳେଶ୍ୱର ଯାଉଛି, ପୁରୀରୁ ଜଳେଶ୍ୱର ବାହାରିଲା ଆଜ୍ଞା। ସେ ଏଇ ଯେଉଁ କେବୁଲ ତାର ପଡ଼ିଛି, ଏ କେବୁଲ ତାର ଝୁଲିକି ଥିଲା, ତାର ଯେଉଁ ସେଟ ବକ୍ସଟା ଏଇ ରେଲୱେ ଇଲେକ୍ଟ୍ରିରେ ଲାଗିଛି, ଲାଗିକି ନିଆଁଟା ଲାଗିଲା। ସେ ତାର ଛିଡ଼ି ହେଇଗଲା ସେପଟକୁ ଖଣ୍ଡିଏ, ଖଣ୍ଡିଏ ଏପଟକୁ ପଡ଼ିଛି। ରେଲୱେ ବିଭାଗ ୟା ପାଇଁ ଦାୟୀ, ୟା ପାଇଁ ଆଉ କିଏ ଦାୟୀ ହବ? ତାର ତା ପ୍ରପର୍ଟି, ଏଟା ରେଲୱେର ସ୍ୱତନ୍ତ୍ର ପ୍ରପର୍ଟି, ତାପରେ ଦେଇ ପ୍ରାଇଭେଟ କାହିଁକି ଯିବ? ତା ପାଇଁ ଦାୟୀ ରେଲୱେ ଗଭର୍ଣ୍ଣମେଣ୍ଟ କ'ଣ ହେଇଥାନ୍ତା? ଆମର ପୁଅ ଝିଅ ନଷ୍ଟ ହେଇଥିଲା, ସେ ଲକ୍ଷେ 2 ଲକ୍ଷ ଦେଇକି ଭୁଲେଇ ଦେଇଥାନ୍ତା, ପବ୍ଲିକ ଫେରେଇ ଦେଇପାରିଥାନ୍ତା ନା କ'ଣ କରିପାରିଥାନ୍ତା ସେ ଆମ ପାଇଁ? ଏହା ପାଇଁ ସ୍ୱତନ୍ତ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରେଲୱେକୁ ଆମେ ଅନୁରୋଧ କରୁଛୁ ଏଭଳିଆ ଭୁଲ ଯେମିତି ଆଉ କେଉଁଠି ନ ହଉ।